ଆଖିରୁ ଲୁହ ଶୁଖୁନି। ମାକୁ ଝୁରି ଝୁରି କାନ୍ଦୁଛି ରିଷି। କାହାକୁ କିଛି କହିପାରୁନି ସିନା, ହେଲେ କଅଁଳ ଶିଶୁର ନିରୀହ ଆଖି ମାର ମମତାକୁ ଯେମିତି ଖୋଜି ବୁଲୁଛି। କେବେ କେମିତି ଖାଉଛି, ନହେଲେ ନାହିଁ। ବୋତଲ କ୍ଷୀରକୁ ପାଟିରେ ଦେଲେ ବାହାର କରିଦେଉଛି, ଆଉ ତାକୁ କିଛି ରୁଚୁନି। ମା କ୍ଷୀର ପାଟିରେ ଲାଗିବାର 3 ଦିନ ବିତିଥିଲା, ମା ଚାଲିଗଲା। ମେଡିସିନ କିଣିବାକୁ ଯାଇ ବାପା କୁଆଡ଼େ ଗଲା ଯେ ଆଉ ଫେରିନି। ଏବେ ରିଷିର ସାହା ଭରସା ଅଜା ଆଈ।
ମୋର ଅସୁବିଧା କଲେ ଗୋଟିଏ ଝିଅ ଆଜ୍ଞା, ଗୋଟିଏ ଝିଅ ମୋର ଭଲ ପାଇ ଗୋଟେ ପିଲାକୁ ମ୍ୟାରେଜ୍ କରିଥିଲା। ଯେହେତୁ ମ୍ୟାରେଜ୍ କଲାରେ ଗୋଟିଏ ନାତି ଜନ୍ମ ହେଲା ଅନୁଗୁଳରେ। ସେ ନାତିର ଗୋଡ଼ ଲାଗିକି ଜନ୍ମ ହେଇଥିଲା। ଜନ୍ମ ହେଲା ପରେ ଡକ୍ଟର ରେଫର କଲେ ସାଙ୍ଗେ ସାଙ୍ଗେ ମୋତେ ଓଲଟପୁର। ଓଲଟପୁର ଝିଅକୁ ନେଇଗଲି। ଝିଅ ଗଲା ପରେ ତାର କ'ଣ ହେଇଗଲା, ଝିଅ 3 ଦିନ ପରେ ଏକ୍ସପାର୍ଟ ହେଇଗଲା। ତାପରେ 5 ଦିନ ଭିତରେ ସେ ଜୋଇଁ ବି ଫେରାର। ଜୋଇଁ ଫେରାର ପରେ କ'ଣ କରିବି, ମୋର କିଛି ବୁଦ୍ଧି ଉପାୟ ଦେଖାଗଲାନି। ଏହି ସମୟରେ କ'ଣ କରୁ, ବୁଢ଼ାବୁଢ଼ୀ ଅଜା ଆଈ ତାକୁ ଓଲଟପୁର ନେଇଗଲୁ। ଓଲଟପୁର ନେଲା ପରେ ସେଠି ତାର ପ୍ଲାଷ୍ଟର, ଓଲଟପୁର ଅପରେସନ୍ ହୋଇ ତାର ପ୍ଲାଷ୍ଟର ଫାଷ୍ଟର କରାଗଲା। ଡକ୍ଟର କହିଲେ 8 ଦିନ ଥରେ ଅନୁଗୁଳ ତୁମେ ଯିବା ଆସିବା କରିବ, ତୁମକୁ ବର୍ତ୍ତମାନ ବେଡ଼୍ ନାହିଁ। ମୁଁ କ'ଣ କରିବି ସାର୍, ନିରୁପାୟ ହେଇ 4-5 ଥର ଗଲି। ତଥାପି ସେ ତାପରେ ମୁଁ ଆମ ଅନୁଗୁଳ କଲେକ୍ଟରଙ୍କୁ ଦେଖା କଲି। ଅନ୍ୟ କଲେକ୍ଟର ଦେଖା କରିବାରେ କଲେକ୍ଟର 2-3 ଥର ଦେଖା ହେଇଛି। ଆମର ପୁରୁଣା କଲେକ୍ଟର ଥିଲେ, 2-3 ଥର ଦେଖା ହେଇଛି। ଟଙ୍କା 10-12 ହଜାର ଖଣ୍ଡେ ସେ ସାହାଯ୍ୟ କରିଥିଲେ। କହିଲେ ଆଉ ଦେଇ ହେବନି ରେଡ଼କ୍ରସ, ଆମର ନିୟମ ନାହିଁ। ଆଚ୍ଛା, ନୂଆ କଲେକ୍ଟର ଆସିଲା ପରେ ପିଲା ପୁଣି ଥରେ ସିରିୟସ୍ ହେଇଗଲା। ପୁଣି ଓଲଟପୁର ନେବାକୁ ମୋର ପଇସା କ୍ଷମ, କ'ଣ କରିବ ଏଇ ଟଙ୍କାରେ? ଆଉ ଲାଷ୍ଟ ଦିନ କ୍ଷୀର ପିଲା 5-6 ହଜାର ପିଇ ଦେଉଛି ମାସକୁ, ଏତିକି ତ ପଇସା କୌଣସି ପାଉନି। କ'ଣ କରିବି? କୁଷ୍ଠରେ ଆଖି ଲୁହ ଗଡ଼ିକିନି ବୁଢ଼ାବୁଢ଼ୀ ଦୁଇଟା ଆସି ତଥାପି ନୂଆ କଲେକ୍ଟରଙ୍କୁ ଦେଖା କଲୁ। କଲେକ୍ଟର ଏଠୁ ସିଡିଏମ୍କୁ ଭେରିଫିକେସନ୍ ମାଗିଲେ। ଭେରିଫିକେସନ୍ ମାଗିଲେ, ସିଡିଏମ୍ 1000 ଦେଲେ। କଲେକ୍ଟରଙ୍କ ତାଙ୍କ ହାତରୁ 1000 ଦେଲେ, 2000 ଟଙ୍କା ମୋତେ ଦେଇକିନା ପଠାଇଦେଲେ। ସେକେଣ୍ଡରେ ଆଉ ଥରେ ଆସିଥିଲି ସାର୍, ଆଉ ଥରେ ଅପରେସନ୍ ହେଇ ତାର ହେବ। ଥରକୁ 2 ଥର ଅପରେସନ୍ ଚାଲିଛି ତାର ଅଲ୍ଟୁପରେ। କ'ଣ କରିବି ନିରୁପାୟ ସାର୍। ଘର ଭଡ଼ା ଦେଉଛି ସାର୍ 120 ଟଙ୍କା ଆଜ୍ଞା। ମୁଁ ବାଧ୍ୟ ହୋଇ କଳିଙ୍ଗ ଟିଭିରେ କଳିଙ୍ଗ ବନ୍ଧୁ ମୁଁ ତାଙ୍କୁ ଯୋଗାଯୋଗ କରିଛି ଆଜ୍ଞା। ମୁଁ ଚାହୁଁଛି ମୋର କିଛି ଟିକେ ସହାୟତା ଦରକାର। ମୁଁ ଗରିବ ନିରୀହ, ଘର କୁଡ଼ିଆ ବି ନାହିଁ, କିଛି ନାହିଁ, ନାତି ବଞ୍ଚିବ କେମିତି ମୁଁ?
ଝିଅଟି ମୋର ଥିଲା ଘରେ, ସେ ମନରାଜରେ ଲଭ୍ ମ୍ୟାରେଜ୍ କରିଥିଲା। ଲଭ୍ ମ୍ୟାରେଜ୍ କରିଥିଲା। ଝିଅଟି ପୁଅଟି ଜନ୍ମ ହେଲା ଯେମିତି 3 ଦିନ ମରିଗଲା, ଝିଅ ମରିଗଲା। ଅନୁଗୁଳ ଡକ୍ଟର ରେଫର କଲେ ଓଲଟପୁର। ଓଲଟପୁରରେ ନେଇ ପୁଅକୁ ଅପରେସନ୍ କରାଗଲା। ଅପରେସନ୍ କରାଗଲା। ଜଇଁ କହିଲା ମୁଁ ଯାଉଛି ପଇସା ପାଇଁ ବୋଲି, ଜଇଁ କୁଆଡ଼େ ଫେରାର ହେଇଗଲା। ଆମେ ଅଜା ଆଈ 2 ଜଣ ପୁଅକୁ ମୂଲ ଦୁଃଖ ଲାଗିକିନି ପୁଅ ଟିକେ ଭଲ କଲୁ। 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ଧାଁ ଧବଡ଼ା କେତେ କରୁଛୁ ଓଲଟପୁର। କ୍ଷୀର ପାଣି ଖୁଆଇବାକୁ ପଇସା ଟିକେ କଲେକ୍ଟର ସାର୍କୁ ମାଗିଲୁ, 1000 ଟଙ୍କା ସେ ସାହାଯ୍ୟ କରିଥିଲେ। ଆଉ ଥରେ ଯେତେବେଳେ ଗଲି, କଲେକ୍ଟର ସାର୍ କହିଲେ ଆଉ ପଇସା ପତ୍ର ଆଉ ଦେଇ ହେବନି, ତମେ ପିଲା ଜନ୍ମ କରିବ, ଆମ ଟିକେ ପଇସା ମାଗି ଆସିବ, କଲେକ୍ଟର ସାର୍ କହିଲେ। ଆମେ ମୂଲ ଦୁଃଖ ମାଗିକିରି ପିଲା ଟିକେ ଭଲ କରୁଛୁ। ଆଉ କ୍ଷୀର ଟିକେ ବି ଖାଇବା ପାଇଁ 500 ଟଙ୍କା ମାଗିଲି ବି ତଥାପି ରାଜି ପଡ଼ିଲେନି। କ'ଣ ଆଜ୍ଞା, ପଇସା ପତ୍ର ଟିକେ ସାହାଯ୍ୟ କଲେ ପିଲା ଟିକେ ମୋର ନେଇକିନା ଭଲ କରିବି ଆଉ ମଣିଷ କରିବି ବୋଲି ଭାବିଛି। ଆଉ ମା ନାହିଁ ବାପା ନାହିଁ, ଅନାଥ ପିଲାଟା କେମିତି ସେ ମଣିଷ ହେବ ବୋଲି ଚେଷ୍ଟା କରିଛି ଆଉ।
ଖାଲି ସେତିକିରେ ସରିନି ରିଷିର ଦୁଃଖ। ଜନ୍ମବେଳେ ରିଷିର ଦୁଇଟି ଯାକ ଗୋଡ଼ ପରସ୍ପର ସହିତ ଲାଗିଯାଇଥିଲା। ରିଷିକୁ ନେଇ ଶରତ ପ୍ରଥମେ ଅନୁଗୁଳ ମେଡିକାଲରେ ଭର୍ତ୍ତି କଲେ। ଡାକ୍ତର ପରାମର୍ଶ ଦେଲେ କଟକ ଓଲଟପୁରରେ ନେଇ ଚିକିତ୍ସା କରିବାକୁ। ଯାହା ଯେତିକି ସଞ୍ଚିଥିଲେ ଶରତ ସବୁକିଛି ନାତିର ଚିକିତ୍ସା ପଛରେ ଲଗାଇ ଅସ୍ତ୍ରୋପଚାର କରାଇଲେ। ଦୁଇ ଗୋଡ଼ ଅଲଗା ହେଲା, କିନ୍ତୁ ସମ୍ପୂର୍ଣ୍ଣ ଭଲ ହୋଇନାହିଁ ରିଷି। ଏବେ ବି ଓଲଟପୁରରେ ରିଷିର ଚିକିତ୍ସା ଚାଲିଛି। ଡାକ୍ତର ପୁନର୍ବାର ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଛନ୍ତି। ରିଷିର ପାଖାପାଖି 6 ଥର ଅପରେସନ ସରିଲାଣି। ଭଲ ଡାକ୍ତରଖାନା ନେଇ ଚିକିତ୍ସା କରିବାକୁ ଶରତଙ୍କ ପାଖରେ ଆଉ ଟଙ୍କା ନାହିଁ। ଶରତ ଜଣେ ଦିନ ମଜୁରିଆ। ଦୁଇ ପୁଅଙ୍କର ବି ବୟସ ହୋଇନି ରୋଜଗାର କରି ଘର ଚଳାଇବାକୁ। ଶରତଙ୍କ ମଜୁରୀ ଟଙ୍କାରୁ ଅଧା ଖର୍ଚ୍ଚ ହୋଇଯାଉଛି ନାତିର ଖାଦ୍ୟ ଓ ଚିକିତ୍ସାରେ। 12 ମାସ ହେବ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି ନାତି ପଛରେ। ବନ୍ଧୁବାନ୍ଧବଙ୍କ ଠାରୁ ମଧ୍ୟ ଧାର କରଜ କରିଛନ୍ତି। ବାପା ମା ଦୁହେଁ ନିଜ ନିଜ ବାଟରେ ଚାଲିଯିବା ପରେ ଏବେ ରିଷିର ସମସ୍ତ ଦାୟିତ୍ୱ ଅଜା ଶରତ ଓ ଆଈ ଉଜ୍ଜଳାଙ୍କ ଉପରେ।
ଆମ ସାମ୍ନାରେ ଛୁଆଟି ଜନ୍ମ ହେଲା, 3 ମାସ 3 ଦିନ ପରେ ତା ମାଟି ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ଛୁଆଟି ଲାଷ୍ଟ ଗୋଡ଼ ପୁରା ଯୋଡ଼ି ହେଇକିରି ଥିଲା। ଯୋଡ଼ି ହେଲା ପରେ ମାନେ ଉଲଟପୁର ଗଲେ, ସେଠି ତା ବାପା ଥିଲା। ବାପା ଗଲା, ମୁଁ ଆଜି ପଇସା ପତ୍ର ନେଇ ଯାଉଛି। ବାପା କୁଆଡ଼େ ଗଲା, ଫେରାର ହେଇକିରି ବି ବାପା ବି ନାହିଁ। ଅଜା ଏ ମୂଲ ବର୍ଜନ କରିକି ଯାହା ଖୁଆ ପିଆ କରୁଛନ୍ତି ଛୁଆଟିକି। ଏନେଇ ବର୍ତ୍ତମାନ ପ୍ଲାଷ୍ଟର ହେଇଛି। ପ୍ଲାଷ୍ଟର ଗୋଡ଼ ତାର ପୋତିଯିବା ଟାଇମ୍ରେ ଆମେ ଖୋଲି ଖୋଲା ଦେଇଛୁ, ଗୋଡ଼ ବି ଖୋଲି ଖୋଲା ଦେଲୁ। ହେଇତି ଆପଣମାନଙ୍କୁ ମାଗୁଛୁ, ଦେଇକି ସାହାଯ୍ୟ କଲେ ଛୁଆଟି କେମିତି ପରିସ୍ଥିତ ହେବ ଆଉ।
ପ୍ରଶାସନଠାରୁ ସାହାଯ୍ୟ ମିଳିବା ଆଶାରେ ଶରତ ଯାଇ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ। ସେଠାରେ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ସାହାଯ୍ୟ କରିବାକୁ। ପୂର୍ବରୁ ଥିବା ଜିଲ୍ଲାପାଳ 10-12 ହଜାର ଟଙ୍କା ସାହାଯ୍ୟ କରିଥିଲେ। ସେତକ ଚିକିତ୍ସା ପଛରେ ସରିଗଲା। ବାଧ୍ୟ ହୋଇ ପୁଣି ଶରତ ତତ୍କାଳୀନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ। ଦୁଃଖର କଥା, ଜିଲ୍ଲାପାଳ 1000 ଟଙ୍କା ଧରାଇ ଦେଇ କାମ ସାରିଦେଲେ। ସେପଟେ ସିଡିଏମ୍ଓଙ୍କ ମଧ୍ୟ ସାହାଯ୍ୟ କହିଲେ 1000 ଟଙ୍କା। ଶରତଙ୍କ ସମସ୍ୟା ନେଇ ଆମ ପ୍ରତିନିଧି ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଲେ।
ବିଧିର ବିଧାନ ଏମିତି ଥିଲା, ଜନ୍ମ ହେଉ ହେଉ ମା ଚାଲିଗଲେ, ବାପା ହୋଇଗଲା ଫେରାର। ନାତିକୁ ମଣିଷ କରିବା ପାଇଁ ପଣ କଲେ ଉଭୟ ଅଜା ଶରତ ଓ ଆଈ ଉଜ୍ଜଳା। ସେପଟେ ଜନ୍ମର 1 ବର୍ଷ ହେବ ରିଷିର ଦୁଇଟି ଗୋଡ଼ ଲାଗି ରହିଛି। ଚିକିତ୍ସା ପାଇଁ ଦରକାର ଅର୍ଥ। ଅର୍ଥ ଅଭାବରୁ ହୋଇପାରୁନାହିଁ ଚିକିତ୍ସା। କେବେ ହେବ ରିଷିର ଚିକିତ୍ସା, ସେ ନେଇ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି ଉଭୟ ଅଜା ଓ ଆଈ। ସେପଟେ ଜିଲ୍ଲାପାଳ କେବଳ 2000 ଟଙ୍କା ଦେଇ ନିଜର ଦାୟିତ୍ୱ ସାରି ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ଏତେ ସବୁ ନିୟମ ଥିଲେ ମଧ୍ୟ ଜିଲ୍ଲାପାଳଙ୍କର ଏ ରିଷିର ସ୍ୱାସ୍ଥ୍ୟ ବିଭାଗ ଅବସ୍ଥା ପ୍ରତି କାହିଁକି ଅନୁକମ୍ପା? ସତରେ କ'ଣ ରିଷି ପ୍ରତି ଅଣଦେଖା କରାଯାଉଛି କି? ରିଷିକୁ କେବେ ମିଳିବ ସହାୟତା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଆମେ ଏ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲୁ, କିନ୍ତୁ ଜିଲ୍ଲାପାଳ କ୍ୟାମେରା ସାମ୍ନାରେ କହିବାକୁ ସିଧାସଳଖ ମନା କରିଦେଇଥିଲେ। ସତରେ କ'ଣ ରିଷି ଭଲ ହୋଇ ପୁଣି ଘରକୁ ଫେରିପାରିବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ସରକାରୀ ସାହାଯ୍ୟ ସବୁ ଶରତ ଓ ଉଜ୍ଜଳାଙ୍କ ପାଇଁ ଦିବା ସ୍ୱପ୍ନ। ସରକାରଙ୍କ ତରଫରୁ କେବଳ 25 କିଲୋ ଚାଉଳ ଯାହା ମିଳୁଛି। ବେଳେ ଖାଇଲେ ବେଳେ ଉପାସ। ଶରତ ଦିନରାତି ଖଟି ଯେତିକି ଆଣୁଛନ୍ତି, ସେଥିରେ ପିଲାଟି ପାଇଁ କ୍ଷୀର ବି ଠିକ୍ରେ ଯୋଗାଡ଼ ହୋଇପାରୁନି। ଗାଁ ମୁଣ୍ଡରେ ସରକାରୀ ଜମିରେ ଏକ ନୁଆଣିଆ ଚାଳ ଘରେ ରୁହନ୍ତି ଶରତଙ୍କ ପରିବାର। ଚାଳ ଆସି ମାଟିରେ ଲାଗିଲାଣି। ଘର ମରାମତି କରିବାକୁ ବି ଶରତଙ୍କ ପାଖରେ ଟଙ୍କା ନାହିଁ। ନାତିର ଭବିଷ୍ୟତ ଏବଂ ଚିକିତ୍ସା ପାଇଁ ଶରତ ଆମ କଳିଙ୍ଗ ବନ୍ଧୁ ମାଧ୍ୟମରେ ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ ଲୋଡ଼ିଛନ୍ତି।
ସେ ପିଲା ଜନ୍ମ ହେବାର 3 ଦିନ ପରେ ତା ମା ଚାଲି ଯାଇଥିଲା ଏବଂ ତା ଗୋଡ଼ ଅପରେସନ୍ ମଧ୍ୟ ହେଇଥିଲା। ତା ଅଜା ଆଈ ତାକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ତା ଗୋଡ଼ ଅପରେସନ୍ କରିଥିଲେ। ବର୍ତ୍ତମାନ ସେ ପିଲା କେଉଁ ଭଳି ଭାବରେ ଆଉ ତାର ଅସ୍ତ୍ରୋପଚାର ହେବାର ଅଛି, କେଉଁ ଭାବରେ ତାର ଉପଚାର ହେବ, ବର୍ତ୍ତମାନ କୌଣସି ପ୍ରକାର ସାହାଯ୍ୟ ସହଯୋଗ ତାଙ୍କୁ ମିଳିନାହିଁ। ଜିଲ୍ଲା ପ୍ରଶାସନ ବି କୌଣସି ପ୍ରକାର ସାହାଯ୍ୟ କରିନାହିଁ ତାଙ୍କୁ। ସେମାନଙ୍କୁ ଦିନ ମଜୁରିଆ, ସେମାନେ ପଇସା ଅଜା ଆଈ କୂଳରେ ବଢ଼ିଯାଇଛି। 3 ଦିନ ପରେ ତା ମା ମରିଯାଇଥିଲା ଯେହେତୁ, ବର୍ତ୍ତମାନ ତାର ବହୁତ ଅସୁବିଧା ଅଛି। ଯଦି ସରକାର ଆଗରୁ ଗୋଟେ ଚିନ୍ତା କରି ଆୟୁଷ୍ମାନ ଯୋଜନା ଏମାନଙ୍କୁ ଅନ୍ତର୍ଭୁକ୍ତ କରିଥାନ୍ତେ, ତାହେଲେ ଆଜି ଏ ଅସୁବିଧା କେବେ ବି ହେଇନଥାନ୍ତା। ତେଣୁକରି କିଛି ପ୍ରଶାସନ ସାହାଯ୍ୟ ଦରକାର ସେମାନଙ୍କ ପାଇଁ, ଏତିକି ଅନୁରୋଧ ରହିଲା।
ମଣିଷ ପରିସ୍ଥିତିର ଦାସ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ।
ଭଗବାନ ଜନ୍ମ ଦିଅନ୍ତି ସତ, କିନ୍ତୁ ଜଣ ଜଣଙ୍କ ଭାଗ୍ୟରେ ଖୁସି ଲେଖିବାକୁ ଭୁଲି ଯାଆନ୍ତି। ସେଇ ଅଭାଗାଙ୍କ ଭିତରୁ ନିଷ୍ପାପ ଶିଶୁ ରିଷି ଜଣେ। ଯଥାଶୀଘ୍ର ଶିଶୁଟିକୁ ସରକାରଙ୍କ ସହିତ କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିପାରିଲେ ତାର ଉପଯୁକ୍ତ ଚିକିତ୍ସା ହେବା ସହିତ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। ଅନୁଗୁଳରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହିତ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।